ଆପଣଙ୍କର ଘୋଡ଼ିକି ସ୍ୱରରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ପାଲାସ୍ୱର।
ହଁ।
ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ପାଲାସ୍ୱର। କାହିଁ ପିଛ ମୁଠାଟା ଦିଅନ୍ତୁ। ଏ ବିଶ୍ୱାବସୁ ଗନ୍ଧର୍ବର ଭାର୍ଯ୍ୟା ଋତୁମତୀ।
ରଙ୍ଗ ରତନରେ ବିଶିକେଶନରେ ଚକା ନୟନରେ ଅନା ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା।
ତାକୁ ହରି ନେଉଥିଲା ବଜ୍ର କବଚର ନାତି।
ରଙ୍ଗ ରତନରେ ବିଶିକେଶନରେ ଚକା ନୟନରେ ଅନା ମରିଯିବି ତୋ ବିନା, ମୋ ଧନ ମରିଯିବି ତୋ ବିନା।
ଏ ହିରଣ୍ୟ କବଚ ମାରି ଆଣିଲ ତା ପ୍ରିୟା।
କାଳିଆ ମୋ ଦେହେ ବଳି ଦେ ରେ ତୋ ଦେହ କଳା।
ଆହୁରି ତେଣୁ ଗନ୍ଧର୍ବ ତୁମକୁ କରିଲେ ସୁଦୟା।
କରିଲେ ସୁଦୟା ରେ ଭଲା, କରିଲେ ସୁଦୟା।
ଆହୁରି ତେଣୁ କରି ବିଶ୍ୱାବସୁ ଘେ ବହୁ ସେବା କରି, ଆହୁରି ତେଣୁ କରି ବିଶ୍ୱାବସୁ ବହୁ ସେବା କରି ଶ୍ଵେତ ବାଘିନୀ
ନାମକୁ ଦେଲେ ତୁମ୍ଭରି ଯା ଶ୍ଵେତ ବାହିନୀ ନାମକୁ ଅଧୀନ। ଦେଲେ ତୁମ୍ଭରି ଯା ଶ୍ଵେତ ବାହିନୀ ନାମକୁ, ଦେଲେ ତୁମ୍ଭରି ଯା ଶ୍ଵେତ ବାହିନୀ ନାମକୁ।
ଆଜ୍ଞା, ଏହିପରି ଆପଣଙ୍କର ପାଲାସ୍ୱରରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଟିକେ ଆସିବ ଟିକେ ଆମର ହଳିଆ ଗୀତ ସ୍ୱର।
ହଁ।
କାହିଁକି ନା ବିଧିରେ ଚଷା ପିଲା ନା, ଦିନେ ନା ଦିନେ ମଧ୍ୟ ନଙ୍ଗଳ ଗଣ୍ଠରେ ହାତଟା ପଡୁଛି ଆଜ୍ଞା। ତେବେ ଅର୍ଜୁନଙ୍କର ଏ ଗୋଟିଏ ନାମ ଆସିବ ଟିକେ ହଳିଆ ଗୀତ ସ୍ୱର। କାହିଁ ଉଠିଲେ ମା? କାହିଁ ନଙ୍ଗୁଳଟା ଦେଲ? ହଁ, କାହିଁ ଧଇଲ? ଆରେ ଆରେ କୋଦିନେ ସଚି ଦେବୀ ହୋ, ଏ ସ୍ନାନ କଲା ବେଳେ ବଳତ୍କାରେ ହରି ନେଲା ହୋ ଏ କଇ ଚଣ୍ଡାଳେ। ସତୀ ଦେବୀ ଡାକ ଦେଲେ ରଖ ହେ ଅର୍ଜୁନ, ଆହୁରି ମାତା ଡାକ ଶୁଣି ତୁମ୍ଭେ ହୋ
ଚଳିଲା ତତକ୍ଷଣ ହବୋର ହଟକେ।
ଆହୁରି ଚଣ୍ଡାଳକୁ ବଧି ତୁମ୍ଭେ ଏ ସତୀକୁ ଆଣିଲ। ଆହୁରି ସତୀ ଠାରୁ ସବ୍ୟସାଚୀ ଯେ ନାମକୁ ପାଇଲ। ଆଜ୍ଞା, ଏହିପରି ଆପଣଙ୍କର ହଳିଆ ଗୀତ ସ୍ୱରରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଚଢିଆ ସ୍ୱରରେ। ଅର୍ଜୁନଙ୍କର ଏ ଗୋଟିଏ ନାମ କହିବା, ତାପରେ ମା ପହଞ୍ଚିଗଲେଣି, ତେଣୁ ଚଢିଆ ସ୍ୱରରେ ଗୋଟିଏ ନାମ ଆସିବ ଲକ୍ଷ୍ୟ କରନ୍ତୁ। ହଁ, ଚଢିଆ ବାଟା ଧର। ଯେତେବେଳେ ଯୁଦ୍ଧକୁ ଘେ କରୁଛ ଗୋ ମନ, ଘେ କରୁଛ ଗୋ ମନ,
ଯୁଦ୍ଧରେ ଚୟନ କଲେ ନ ଫେର ଆପଣ।
ସର୍ବଯୋଦ୍ଧା ଏ ବୋଇଲା, ସର୍ବଯୋଦ୍ଧା ଏ ବୋଇଲା,
ସର୍ବଯୋଦ୍ଧା ଏ ବୋଇଲେ ହେ।
ଚଢ଼ିଆ ସ୍ୱରରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର କୀର୍ତ୍ତନ ସ୍ୱରରେ। ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ କୀର୍ତ୍ତନ ସ୍ୱର ଲକ୍ଷ୍ୟ କରନ୍ତୁ। ଆରେ ସୁଗନ୍ଧି ରଣେ ହନୁ ହୋଇଲେ ବିବାଦୀ। ଆରେ
ରଣେ ହନୁ ହୋଇଲେ ବିବାଦୀ।
ଶର ଜାଲେ ସାଗର କୁହେ, ଶର ଜାଲେ ସାଗରକୁ ଦେଇଥିଲ ବାନ୍ଧି ହେ, ଶର ଜାଲେ ସାଗର କୁହେ। ଆରେ ସତେ କହ ଯୋଜନ ଯାଏ
ତାର ଦୀର୍ଘ ପ୍ରତି, ଶତକ ଯୋଜନ ଯାଏ ତାର ଦୀର୍ଘ ପ୍ରତି।
ଆରେ ସତେ କହ ଯୋଜନ ଯାଏ ଏଡ଼େ କବନ୍ଧ ବାନ୍ଧିଲ
ଏଡ଼େ କବନ୍ଧ ବାନ୍ଧିଲା ଦେଖିଣ ମାରୁତି, ଏଡ଼େ କବନ୍ଧ ବାନ୍ଧିଲ, ଏଡ଼େ କବନ୍ଧ ବାନ୍ଧିଲ ଦେଖିଣ ମାରୁତି।
ଆହୁରି ବହୁତ ପ୍ରଶଂସା ତୁମକୁ କରି ହନୁମନ୍ତ, ଆଜ୍ଞା ବହୁତ ପ୍ରଶଂସା ତୁମକୁ କରି ହନୁମନ୍ତ ଆହୁରି ନାମ ଗୋଟିଏ ଦେଇଛନ୍ତି
ବୀର ବର ପାର୍ଥ।
ନାମ ଗୋଟିଏ ଦେଇଛନ୍ତି,
ନାମ ଗୋଟି ଦେଇଛନ୍ତି ବୀର ବର ପାର୍ଥ।
ଆଜ୍ଞା ଏହିପରି ଆପଣଙ୍କର କୀର୍ତ୍ତନ ସ୍ୱରରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦାସକାଠି ସ୍ୱରରେ। ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠି ସ୍ୱର ଲକ୍ଷ୍ୟ କରନ୍ତୁ। କାହିଁ କାଠି ଜାଗା, କାଠି ଜାଗା ଲଗା। କାହିଁ ଟିକେ ଠିଆ ହେଲା ମା। ଆହା ହେ ବୀର ବର ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ।
ହେ ବୀର ବର। ଯୁଧିଷ୍ଠିର ଦ୍ରୌପଦୀ ଦେଖିଲା ଶୃଙ୍ଗାର ହେ ବୀର ବର।
ଆଜ୍ଞା ଯେତେବେଳେ ଆପଣ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଥିଲେ, ତାପରେ ହେଲା କଣ? ଆହୁରି କିରାତ ବେଶରେ ବନକୁ ଗଲ, ଶିବଙ୍କ ସହିତ ଏ ସମର କଲ, ଧନୁହୁଳେ ଶିବଙ୍କୁ ବୁଲାଇଲ,
ଧନୁହୁଳେ ଶିବଙ୍କୁ ବୁଲାଇଲ, ଧନୁହୁଳେ ଶିବଙ୍କୁ ବୁଲାଇଲ, ଧନୁହୁଳେ ଶିବ। ଧନୁର୍ଜୟ ନାମ ଶିବ ଠାରୁ ପାଇଲ ହେ ବୀର ବର। ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀର ବର। ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀର ବର।
ଆଜ୍ଞା ଏହିପରି ଆପଣଙ୍କର ଦାସକାଠି ସ୍ୱରରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ପୁରାଣ ସ୍ୱରରେ। ତୁମ୍ଭ ସଙ୍ଗରେ ଯୋଦ୍ଧା ଯୁଦ୍ଧ ଯେ କରନ୍ତି, ଅସ୍ତ୍ର ଶସ୍ତ୍ର ସାରି ସର୍ବେ ନିଶତ ହୁଅନ୍ତି, ତାହା।
ତୁମ୍ଭର ଚିତେ ଦୟା ପୂଜାଇ ବିବତ୍ସ ବୋଲି ନମୀର ତୁମ୍ଭଙ୍କୁ ହେ କହି। ଏହିପରି ଆପଣଙ୍କର ପୁରାଣ ସ୍ୱରରେ ଗୋଟିଏ ନାମ ଗଲା। ଶେଷ ନାମଟା ଆସିବ ଟିକେ ଆପଣଙ୍କର ଭାରତ ଲୀଳା ସ୍ୱରରେ, ଲକ୍ଷ୍ୟ କରନ୍ତୁ। ଏ ଯେତେବେଳେ ଜନ୍ମ ତୁମ୍ଭେ ହୋଇଲ କପୁଣ, ଆହା ହୋଇଲ କପୁଣ, ବୃହସ୍ପତି ତୁମ୍ଭ ପିତା ରାଇ ତତ୍କ୍ଷଣ। ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖିଲେ, ବୃହସ୍ପତି ଆସି ଜନ୍ମ ନକ୍ଷତ୍ର
ଦେଖିଲେ, ସେଦିନ ଉତ୍ତରା ଫାଲ୍ଗୁନୀ ହୋଇଛି ଜାଣିଲେ। ସେଦିନ ଉତ୍ତରା ଫାଲ୍ଗୁନୀ ହୋଇଛି ଜାଣିଲେ।
ଆହୁରି ଯୋଗ ବଳେ ବୃହସ୍ପତି ରାଇ ସହସ୍ରଜନୀ, ଆଜ୍ଞା ଯୋଗ ବଳେ ବୃହସ୍ପତି ରାଇ ସହସ୍ରଜନୀ, ଆହୁରି ବୃହସ୍ପତି ନାମ
ଦେଇଛନ୍ତି ଫାଲ୍ଗୁନୀ।
ବୃହସ୍ପତି ନାମ ଦେଇ,
ବୃହସ୍ପତି ନାମ ଦେଇଛନ୍ତି ଫାଲ୍ଗୁନୀ।
ଆଜ୍ଞା ଏହିପରି ଆପଣଙ୍କ ଦଶ ନାମ ଧରି ଜଣେ ଦେବୀ କି ମାନବୀ କି ଡାହାଣୀ କି ପିଶାଚୁଣୀ କିଏ ଜଣେ ଡାକୁଛନ୍ତି, ମୁଁ ଟିକେ ବୁଝି କରି ଆସୁଛି ଆଜ୍ଞା।